ଏମାନେ ଚର୍ଚ୍ଚିତ ଚେହେରା ନୁହନ୍ତି, ଚେହେରାକୁ ନେଇ ଚର୍ଚ୍ଚିତ। ବୌଦ୍ଧର ରେବତୀ ହେଉ କି ଗଞ୍ଜାମର କାହ୍ନା, ଶରୀରରେ ଅସ୍ୱାଭାବିକ ପରିବର୍ତ୍ତନ ଡାକ୍ତରୀ ବିଜ୍ଞାନକୁ କରିଛି ବିସ୍ମିତ। ସରକାରଙ୍କ ସହାୟତା ପରେ ଅପରେସନ ପରେ ରେବତୀର ରୂପ ବଦଳି ଯାଇଥିଲା। କିନ୍ତୁ ଗଞ୍ଜାମ ଜଗନ୍ନାଥ ପ୍ରସାଦର କାହ୍ନାକୁ କିଏ ହେବ ସାହା? ମାତ୍ର 6 ବର୍ଷର କାହ୍ନାର ଦେହରେ ଲୋମରେ ଭର୍ତ୍ତି, ମୁହଁ ଆକାରରେ ଅସ୍ୱାଭାବିକ ବୃଦ୍ଧି। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ।
ନିଜ ଛାଇକୁ ବି ଡରୁଛି କାହ୍ନା। ଚେହେରା ଦେଖିବା ତ ଦୂରର କଥା, ମାତ୍ର 6 ବର୍ଷ ବାଳକର ଶରୀର ଏତେ ଲୋମସ ହୋଇଛି ଯେ ନା ସେ ଘରୁ ବାହାରି ପାରୁଛି, ନା ଖେଳି ପାରୁଛି ସାଙ୍ଗ ମେଳରେ। ତା ପାଇଁ ଘର ଦୁଆର ମୁହଁରେ ସତେ ଯେମିତି ଟଣା ହୋଇଛି ଲକ୍ଷ୍ମଣ ରେଖା। ପୁଅର ଏ ଚେହେରାକୁ ନେଇ କାନ୍ଦୁଛନ୍ତି ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ବାଘୁଆ ଗାଁର ରାମଚନ୍ଦ୍ର ନାଇକ ଓ ମମତା ନାଇକ। ସାହି ପଡ଼ିଶା କରୁଛନ୍ତି ଟାହିଟାପରା। ଯେଉଁ କଥା ଶୁଣିପାରୁନି ମା କି ପୁଅର କଷ୍ଟ ଦେଖି ରହିପାରୁନି।
ପୁଅକୁ ଦେଖିକି ଏମିତି
ଲୋକେ ଟାହିଟାପରା କରୁଛନ୍ତି,
ସମସ୍ତେ ବାର କଥା ହିଁ କହୁଛନ୍ତି।
ପାଠ ପଢି ପାରୁନି,
ପାଠ ପଢି ପାରୁନି ହେଲେ ଏମିତି କ'ଣ ଜନ୍ମ ହେଲା ବୋଲି। ଆଉ
ହେଲେ ଚିକିତ୍ସା କରିବାକୁ କେବେ କୋଉଠିକି ନେଇଛ?
ଚିକିତ୍ସା କରିବାକୁ ଡାକିଲେ ଆମ ପାଖରେ ପଇସା ନଥିଲା।
ଦୁଃଖ ଲାଗୁଛି, ଦେଖିଲେ ଦୁଃଖ ଲାଗୁଛି, କଷ୍ଟ ଲାଗୁଛି। ଜନ୍ମ କରିଛେ, ଆମର ପିତୃଋଣ ସୁଜାତା ସିଏ ହେଲା ବେଳକୁ ଆମ ଧାନ ନାହିଁ ପାଖରେ। ବାପ, କ'ଣ କରିବୁ କୁଆ? ଲକ୍ଷ ଲକ୍ଷ ଟଙ୍କା କୁଆଡ଼ୁ ଆଣିବୁ ଆଉ କ'ଣ ଦେଖେଇବୁ?
ଦେହସାରା ବହଳ ଲୋମ ଓ ଅଧା ମୁହଁରେ ମାଂସର ଅସ୍ୱାଭାବିକ ବୃଦ୍ଧି। କାହିଁକି କାହ୍ନା ଶରୀରରେ ଏଭଳି ବିଲକ୍ଷଣ? କ'ଣ ହୋଇପାରେ ଏହାର କାରଣ? ଡାକ୍ତରୀ ଭାଷାରେ କ'ଣ ଏ ବିଲକ୍ଷଣର ନାଁ? ଏହାର ଉପଚାର ସମ୍ଭବ କି ନୁହେଁ? ଏଭଳି ଅନେକ ପ୍ରଶ୍ନ ସମସ୍ତଙ୍କ ମନରେ। ବାପା ମା ମନ ମାରି ବସିଛନ୍ତି। ବ୍ୟୟବହୁଳ ଚିକିତ୍ସା ପାଇଁ ଖଟିଖିଆ ପରିବାର ଟଙ୍କା ଆଣିବେ କେଉଁଠୁ? ବିଡିଓ କହିଛନ୍ତି, ଏହା ସମ୍ଭବ ହୋଇପାରେ ଯଦି ରାଜ୍ୟ ଚିକିତ୍ସା ପାଣ୍ଠିରୁ କାହ୍ନା ପାଇଁ ସହାୟତା ଦିଆଯାଇପାରନ୍ତା।
ଆମ ନାନୀକୁ ଏମିତି କୁହନ୍ତି, ତମର ପୁଅ ନୁହଁ, ମାଙ୍କଡ଼ ଛୁଆ ସିଏ। ଏମିତି କଲେ ଆମ ନାନୀ ବହୁତ କାନ୍ଦୁଛନ୍ତି। ସରକାରକୁ ଆମେ ଏତିକି ମାନେ ଅନୁରୋଧ କରିବୁ, କେମିତି ମାନେ ସରକାର କେମିତି ଭଲ କରିଦିଅନ୍ତୁ, କେମିତି କ'ଣ ଚେଷ୍ଟା କରନ୍ତୁ।
ଚିକିତ୍ସା ତ ଆମ ଲେଭେଲରେ ସେଟା ହେଇପାରିବ ନାହିଁ। ଷ୍ଟେଟ୍ ଟ୍ରିଟମେଣ୍ଟ ଫଣ୍ଡରୁ ଯେଉଁ ଚିକିତ୍ସା ହେବା କଥା, ଯେଉଁଥିରେ ସିଡିଏମ୍ଙ୍କର ରେକମେଣ୍ଡେସନ୍ ଦରକାର ହେବ, ତେଣୁ ସେ ଇଏରେ ଗଲେ, ତାଙ୍କ ଥ୍ରୋରେ ଗଲେ ସେଟା ହେଇପାରିବ।
ରାମଚନ୍ଦ୍ର ମମତାଙ୍କ ବଡ଼ ପୁଅ କାହ୍ନା 6 ମାସର ହୋଇଥିଲା। ଶରୀରରେ ଏଭଳି ଅସ୍ୱାଭାବିକ ଲକ୍ଷଣ ପ୍ରକାଶ ପାଇଲା। ଏପର୍ଯ୍ୟନ୍ତ କୌଣସି ଡାକ୍ତରଖାନାକୁ ପୁଅକୁ ନେଇନାହାନ୍ତି ବାପା ମା। ମନେ ମନେ ଭାବୁଛନ୍ତି, ଆଉ ଟିକିଏ ବଡ଼ ହେଲେ କାହା ହାତରେ ଟେକିଦେବେ। ଗଞ୍ଜାମ ଜଗନ୍ନାଥ ପ୍ରସାଦରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
କାହ୍ନାର ଚେହେରାକୁ ନେଇ ଚର୍ଚ୍ଚା। କାହ୍ନା ସ୍ୱାଭାବିକ ହୋଇପାରିବ, ସେ ଖେଳିପାରିବ ଆଉ ପଢ଼ିପାରିବ। ଚିକିତ୍ସା ବିଜ୍ଞାନରେ କାହ୍ନାର ଚିକିତ୍ସା ବି ସମ୍ଭବ ହୋଇପାରିବ, କିନ୍ତୁ ଏଥିପାଇଁ ଦରକାର ସହାୟତା। ସରକାରୀ ଏବଂ ବେସରକାରୀ ସ୍ତରରେ କାହ୍ନାକୁ ସାହାଯ୍ୟ କରିବାକୁ ସହଯୋଗର ହାତ ବଢ଼ି ଆସିବା ଦରକାର। କନ୍ଧମାଳର ଯୋଡ଼ାମୁଣ୍ଡ ଶିଶୁ ପାଇଁ ଯଦି ସରକାର ଆର୍ଥିକ ସହାୟତା ଦେଇପାରିଲେ, କାହ୍ନା ପାଇଁ କାହିଁକି ସରକାର ସଦୟ ହୋଇପାରିବେନି? ଭଲ ଡାକ୍ତରଖାନାରେ ଭଲ ଚିକିତ୍ସା ମିଳିଲେ କାହ୍ନା ଶରୀର ତେଜଦୀପ୍ତ ହୋଇପାରିବ। ଖେଳ ଖବରକୁ ଆସିବା। ହେଡିଂଲିରେ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଆଜି ଖେଳାଯିବ ଦିନିକିଆ ସିରିଜ୍ର ନିର୍ଣ୍ଣାୟକ ମ୍ୟାଚ୍। ସିରିଜ୍ ବରାବର ସ୍ଥିତିରେ ରହିଥିବାରୁ ଏହି ମ୍ୟାଚ୍ର ବିଜେତା ସିରିଜ୍ ଉପରେ କବ୍ଜା କରିବ। ଭାରତ ଏହି ସିରିଜ୍ ଜିତି କ୍ରମାଗତ ଦିନିକିଆ ଶୃଙ୍ଖଳା ଜିତିବା ଲକ୍ଷ୍ୟରେ ରହିବ। ଭାରତ ପ୍ରଥମ ଦିନିକିଆରେ ବିଜୟ ହୋଇଥିବା ବେଳେ ଦ୍ୱିତୀୟ ମ୍ୟାଚ୍ରେ କମ୍ବ୍ୟାକ୍ କରିଥିବା ଇଂଲଣ୍ଡ ମଧ୍ୟ କଡ଼ା ମୁକାବିଲା ପାଇଁ ପ୍ରସ୍ତୁତ। ଉଭୟ ଦଳ ପାଇଁ କର ବା ମର ସ୍ଥିତିରେ ମ୍ୟାଚ୍ ଥିବା ବେଳେ ଟିମ୍ରେ ସେଭଳି କିଛି ପରିବର୍ତ୍ତନ ଦେଖିବାକୁ ମିଳିପାରେନି। ଆପଣ ଦେଖୁଥିଲେ ଆମର ଓଡ଼ିଶା ସମୟ ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।